Question number 42 solve କରିବା। ଏଥିରେ ସେମିତି ଦେଇଛି ଯେମିତି ଆମେ କ୍ୱେଶ୍ଚିନ୍ ନମ୍ବର 39ରେ କରିଥିଲେ। ଦୁଇଟା ମ୍ୟାଟ୍ରିକ୍ସକୁ ଆଡ଼୍ କରିଛି ଆଉ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ପଚାରିଛି କି ଅନନୋନ୍ ଯେଉଁ ଭ୍ୟାରିଏବଲ୍ ଅଛି ତାର ଭ୍ୟାଲୁ କ'ଣ। ବଟ୍ କ୍ୱେଶ୍ଚିନ୍ରେ ଜେଡ୍ ପଚାରିଛି, ଜେଡ୍ ନାହିଁ ତ ଆମେ ଖାଲି ଏକ୍ସ, ୱାଇ ଆଉ ଟି ଫାଇଣ୍ଡ କରିବା, ଠିକ୍ ଅଛି? ତ କେମିତି କରିବା ଆଡ଼ିସନ୍? କେମିତି କରିବା? କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କରନ୍ତି। ଆଚ୍ଛା ଦେଖ, ମୁଁ ଫାର୍ଷ୍ଟ ଲେଖୁଛି ଏଇଟା ଆର A21, ମାନେ ସେକେଣ୍ଡ ରୋ ଫର୍ଷ୍ଟ କଲମର ଏଲିମେଣ୍ଟକୁ ଆ ସହିତ ଯଦି ମୁଁ ଆଡ଼୍ କରିବି। ଆଚ୍ଛା ଗୋଟେ କାମ କର, ପୁରା ଆଡ଼ିସନ୍ କରିଦିଅ, ଠିକ୍ ଅଛି? କରିଦିଅ, ତାପରେ ଆମେ ଇକ୍ୱେସନ୍ ନେବା। ଆଡ଼ିସନ୍ କେମିତି ହେବ? କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଆଡ଼୍ କରିବା। ତ ଏଇଟା ହେଇଯିବ x plus y, second element ହେବ ୱାଇ ସହିତ ଆକୁ ଆଡ଼୍ କରିବା, ତ ଏଇଟା ହେଇଯିବ y plus x plus t। ଯେମିତି ଏଇଟା ଆ ସହିତ ଆଡ଼୍ ହେବ, ଏଇଟା ହେଇଯିବ 2x plus 2, last element ହେଇଯିବ x by 2, x by 2 add କଲେ ଏକ୍ସ ପ୍ଲସ୍ ଟି ହେଇଗଲା। And this is equals to given ଅଛି 1 4 2 3। ତ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ କେତେବେଳେ ହେବ? ଯେତେବେଳେ ତାର କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ଇକ୍ୱାଲ୍। ତ ଏଠି ଇକ୍ୱାଲ୍ ଦେଇଛି ମ୍ୟାଟ୍ରିକ୍ସ, ତ କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ୍ ମାନେ ଦେଖ, 2x plus 2 କାହା ସହିତ ଇକ୍ୱାଲ୍ ହେବ? 2 ସହିତ ଇକ୍ୱାଲ୍ ହେବ। ତ ତାକୁ ଇକ୍ୱେଟ୍ କର, 2x plus 2 is equals to 2 ହେବ। ତ ଏଇଠୁ ତୁମକୁ 2x ମିଳିଗଲା କେତେ? 2 2 ମାଇନସ୍ ହେଇଗଲେ 0, ଆଉ ଏକ୍ସର ଭ୍ୟାଲୁ କେତେ ହେଇଗଲା? 0 ମିଳିଗଲା ତୁମକୁ ଏକ୍ସର ଭ୍ୟାଲୁ। ଏବେ ଏକ୍ସର ଭ୍ୟାଲୁ 0 ମିଳିଗଲା। ଏବେ ଦେଖ, ଆଉ ଗୋଟେ ଇକ୍ୱେସନ୍ ନେବା। ଆର ଲାଷ୍ଟ ଏଲିମେଣ୍ଟ A22 R A22 ସହିତ ଇକ୍ୱାଲ୍ ହେବ କି ନାହିଁ? ତ ଇକ୍ୱାଲ୍ କର, x plus t is equals to 3। ଏକ୍ସର value ତ ଅଲରେଡ଼ି ମିଳିଛି 0, 0 plus t is equals to 3। ତ ଏଇଠୁ ତୁମକୁ ଟିର ଭ୍ୟାଲୁ କେତେ ମିଳିଲା? 3 ମିଳିଲା। ଏକ୍ସ ମିଳିଗଲା, ଟି ମିଳିଗଲା, ଦରକାର କ'ଣ ଏବେ? ୱାଇ। ତ ୱାଇ ତ ତୁମକୁ ସେମିତି ବି ଏଇଠୁ ମିଳିଯିବ, ଫର୍ଷ୍ଟ ଏଲିମେଣ୍ଟ ଫର୍ଷ୍ଟ ଏଲିମେଣ୍ଟ ସହିତ ସମାନ। ତାମାନେ ମୁଁ ଏଠି ଲେଖିପାରିବି x plus y is equals to 1, ଆଉ ଏକ୍ସର ଭ୍ୟାଲୁ ଅଲରେଡ଼ି ତୁମକୁ ମିଳିଛି 0, 0 plus y is equals to 1, ତ ୱାଇର ଭ୍ୟାଲୁ କେତେ ହେଇଗଲା? 1। ତ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 1, ଟିର ଭ୍ୟାଲୁ 3, ଆନ୍ସର ତୁମକୁ ମିଳିଗଲା। କ୍ଲିୟର?